ଜୟ ମା ସମଲେଇ। ଆଉ ଦେଖୁନ୍, ଇଟା ମୁଇଁ ସିଲଉଛେଁ ବୋଇଲେ ଏତେ ସିଲେଇ ବି ସେଟା ନାଇଁ, ସେ ଟିକେ ଟିକେ ସିଲାସି, କାମ୍ ଚଲୁ ବାଗି କାମ୍ ନା ଚଲବା। ହଁ, ହେନ୍ତା ସିଲାସି, ଘରଟା ସମସ୍ତଙ୍କର ସିଲାସି। ଦେଖୁନ୍, ଇଟା ଭାତ ଖୁଆନି ଅଛେ, ଛୁଆର୍ ଭାତ ଖୁଆନି ଅଛେ ବୋଇଲେ ଏଇଟା ବ୍ଲାଉଜଟେ ସିଲେଇ ଦଉଛେଁ। ସମସ୍ତଙ୍କର ଘରେ ସିଲେଇ ହେଇଯାଏସି। ଏଇଟା ଦେଖୁନ୍, ଫେରି ସନ୍ଧ୍ୟାକେ ଏଇଟା ଦାଦା, ସେ ନାନୀ, ମୋର୍ ଜେଠେନ୍ ଯେନା, ସେମାନେ ତୁନସା ଘିନି ଯିମି ବୋଲୁଥିଲେ ହଟଲିକେ। ଏଇଟା ଫେର୍ ଦାଦା ଫେର୍ ଆନି ଯାଇଛନ୍ ତୁନସା। କେତେ ବଢ଼ିଆ ବଢ଼ିଆଟା ପୁରା ଆଣିଛନ୍, ସବୁ ପୁରା ଫ୍ରେଶ୍ ଫ୍ରେଶଟା ଆଣିଛନ୍ ଦେଖୁନ୍। ଆମେ ଧୁଇ ଧୁଆକେ ଛାନି ଛୁନାକେ ରଖିଦେଇଛେଁ। କୋରୋନା ଲାଗି ତ ସବୁ ପୁରା ଧୁଇ ଧୁଆକେ ଛାନିକି ରଖିକରି ଫେର୍ ସକାଲେ, ରାତି ଆଣିଲେ ସକାଲେ ଭରୁଛୁଁ ଆଉ ସକାଲେ ଆଣିଲେ ଫେର୍ ରାତି ଭରି ଦଉଛେଁ। ଆମେ ବହୁତ୍ ଲୋକ୍ ହେଇଯାଉଛୁଁ, 15-16 ଲୋକ୍ ହେଇଯାଏସୁଁ, କେନ୍ ଦିନ 20 ଲୋକ୍ ବି ହେଇଯାଏସୁଁ। ବେଲେ ଏତ୍କି ତୁନସା 2 ଦିନ ବି ଆମର୍ ନାଇଁ ଯାଏ। ହେଥିର୍ଲାଗି 2 ଦିନ 4 ଦିନ ଘାଏ ଘାଏ ଯାଏସନ୍। ସେ ମୋର୍ ଜେଠେନ୍ ବି ଯାଏସନ୍, ମୋର୍ ଦେଢ଼ ଶାଶ୍ ବି ଯାଏସନ୍। ଛୁଆମାନେ ଅଛନ୍ ଏତେଟେ ବେଲେ ତାକର୍ ମନ୍ ଫେର୍ ଯେନ୍ତା ଲାଗ୍ଲା ସେ ଗାଜର୍ ହଲା ହୁଲି କରି ଖାଏସନ୍। ତାଙ୍କେ ତିନିଟା ନଥିଲା ଯେ ଦୁଇଟା ଅଛେ, ଗୁଟେ ସେ ମୋର୍ ଦେଢ଼ ଶାଶ୍ ଗୁଟେ ନେଲେ ଯେ ଏଇଟା ମୁଇଁ କହୁଥିଲି ଦୁଇଟା ନ ହେଇଛି, କେତେ ହେବା ବୋଲି। ତା ଦେଖୁନ୍, ଛାନିରେ ଟିକେ ରଖିଦେଲି। ତାପରେ ଫ୍ରିଜ୍ରେ ନେଇକରି ଭରିଦେମି। ଟିକେ ପାଏନ୍ ଝଡ଼ିଗଲାନ ତ ଫ୍ରିଜ୍ରେ ନେଇକରି ଭରିଦେମି। ଦେଖୁନ୍, ଭେଣ୍ଡିକେ ଭର୍ତ୍ତା କର୍ମା ଆଜି, ଭେଣ୍ଡି ଭର୍ତ୍ତା। ଏଟା ପିଆଜ, କଞ୍ଚା ମିର୍ଚା, ଶୁଖା ମିର୍ଚା, ପାତଲଘଣ୍ଟା ସବୁ ଟିକେ କୁରକୁଟି କରି କାଟିକରି ରଖିଦେମି। ତାପରେ ଏଇଟା ଲାଇନ୍ ପଲେଇଗଲା, ମୁଇଁ ଦେଖି ନାଇଁ ପାରିଲିନି ଭିଡ଼ିଓ ଆଉ। ବୋଲେ ଉଇଲ୍, ପାତଲ ଉଇଲ୍, ମିର୍ଚା ଆଉ ଦେଇଦେବେ, ଭେଣ୍ଡି ଭାଜି ଦେବେ। ତାପରେ ଟିକେ ଲାଲ୍ ହେଇଗଲେ ଭେଣ୍ଡି, ତାପରେ ପାତଲଘଣ୍ଟା ଦେଇଦେବେ। ତାପରେ ଧନିଆ ଗୁଣ୍ଡ ଟିକେ ଆରୁ ଜିରା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଟିକେ ଦେଇଦେବେ ସବୁ। ଏଇଟା ହେଇଗଲା, ଅନ୍ଧାର ହେଇଯାଇଥିଲା ବୋଲେ ମୁଇଁ ଦେଖେଇ ନାଇଁ ପାରିଲି। ତାପରେ ଏଇଟା ଦେଖୁନ୍, ମୁଇଁ ବାଢ଼ି ଦେଇଛେଁ, ଛୁଆମାନେ ଖାଇମୁ ବୋଲି ଯାକୁ ଆର୍ ଛୁଆମାନଙ୍କୁ ଦେଇଦେସୁଁ। ଆଉ ବି ସନ୍ତୁଲିଥିଲି ଯେ ମୁଇଁ ଖାଲି ଦେଖାବାର୍ ଲାଗି ଟିକେ ଏଇଟା କରିଦେଇଥିଲି। ଦେଖୁନ୍, ମୋର୍ ଭାତ ଆରୁ ଭେଣ୍ଡି ଭର୍ତ୍ତା ରେଡ଼ି ହେଇଗଲା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ କରିବେ।